କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣିରେ ବାଣ ବିସ୍ଫୋରଣ ମାମଲାରେ ଏବେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ଭସାଣ ସମାବେଶରେ ବାଣ ଫୁଟାଇବା ପାଇଁ ପ୍ରଶାସନ, ପୋଲିସ କି ଅଗ୍ନିଶମ ବାହିନୀ ଅନୁମତି ଦେଇନଥିବା କହିଛନ୍ତି। ଯଦି କେହି ଅନୁମତି ଦେଇନଥିଲେ, ତାହେଲେ ପ୍ରଶାସନ ଆଉ ପୋଲିସ ଉପସ୍ଥିତିରେ କେମିତି ଆତସବାଜି ଚାଲିଥିଲା ବୋଲି ଏବେ ପ୍ରଶ୍ନ ଉଠୁଛି। ଗତକାଲି ବାଲିଆ ବଜାର ଭସାଣରେ ବାଣ ପ୍ରତିଯୋଗିତା ଚାଲିଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ 3 ଜଣ ଗୁରୁତର ହୋଇଥିଲେ। ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଆଉ ତହସିଲଦାର ଏବଂ ତାପରେ ତଦନ୍ତ ଆରମ୍ଭ କରିଥିଲେ। ଏବଂ କେତେ ଭୟଙ୍କର ଥିଲା ବିସ୍ଫୋରଣ, ଏବେ ତାର ଭିଜୁଆଲ ବି ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ଆପଣ ଦେଖିପାରୁଛନ୍ତି ସେତେବେଳର ବିସ୍ଫୋରଣର ଭିଜୁଆଲ, ଯାହା ଯେଉଁଠି ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ କାର୍ତ୍ତିକେଶ୍ୱର ଭସାଣ ଚାଲିଛି ଏବଂ ନାଚ ଗୀତ ଚାଲିଛି, ପ୍ରସେସନ ଚାଲିଛି, ସେଠି ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା, ପୁରା ପରିବେଶ ଧୂଆଁମୟ। ଏବଂ ଯାହା ଚିତ୍ରରେ ଆପଣ ଦେଖୁଛନ୍ତି ଯେ କେତେ ଭିଡ଼ ହୋଇଛି ଏବଂ ଏଭଳି ଜାଗାରେ ଉତ୍ତରଦାୟୀ କିଏ ଯଦି ସେ ପ୍ରଶ୍ନ ପଚରା ଯାଉଛି, ତାହେଲେ ତାକୁ ନେଇକି ଦୋଷ ଲଦାଲଦି ଚାଲିଛି। ପ୍ରଶାସନ, ପୋଲିସ କି ଅଗ୍ନିଶମ କେହି ମଧ୍ୟ ଭସାଣ ସମାବେଶ ପାଇଁ ଅନୁମତି ଦେଇନଥିବା କହିଛନ୍ତି। ଓକେ, ତାହେଲେ ପ୍ରତିକ୍ରିୟା ଶୁଣିବା।
ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟେଇବାକୁ ତାଙ୍କୁ କୌଣସି ପରମିଶନ ଦିଆଯାଇନଥିଲା, କିନ୍ତୁ ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିଶନ ଥିଲା। ଏବଂ ମୋତେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଏନକ୍ୱାରିରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। କିନ୍ତୁ ସେମାନେ ତାଙ୍କର ବହୁତ ଦିନ ଧରି ସେମାନେ ଏମିତି ପ୍ରୋସେସନ କରି ଆସୁଛନ୍ତି, ବାଣ ଫୁଟେଇ ଆସୁଛନ୍ତି। ତେଣୁ ସେଇଥିପାଇଁ ହୁଏତ ସେମାନେ ଆମର ପ୍ରଶାସନର କଟକଣାକୁ ନ ମାନିକି ବାଣ ଫୁଟେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ଅଛନ୍ତି ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ। ଆଉ ବାଣ ପରି ଗୋଟିଏ ଯୋଉଟା ଗୋଟେ ଡେଞ୍ଜରସ୍ ଜିନିଷ ଏବଂ ତାକୁ ଫୁଟେଇଲା ବେଳେ ଯୋଉ ଯୋଉ ପ୍ରକାର ସତର୍କତା ଅବଲମ୍ବନ କରିବା କଥା ଏବଂ ଯୋଉ ଯୋଉ ପ୍ରକାର ତା ପାଇଁ ଆନୁଷଙ୍ଗିକ ସରଞ୍ଜାମ ରଖିବା କଥା, ସେଗୁଡ଼ା କରାଯାଇ ନାହିଁ। ତେଣୁ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇଟା ଜଣାପଡୁଛି ଯାହା ବାଣର ବିସ୍ଫୋରଣ ହେଇକି ଇନସିଡେଣ୍ଟଟା ହେଇଛି, ଯୋଉଥିପାଇଁ କି ସେମାନେ ପରମିଶନ ନେଇନଥିଲେ ଆଉ ସେଟା ବିସ୍ଫୋରଣ ହେଲା, ଯୋଉଥିରେ କି ପାଇଁ କି ସାଧାରଣ ଲୋକମାନେ ବି କିଛି ଇଞ୍ଜର୍ଡ ହେଇଥିବାର ଜଣା ହଉଛି। ତ ଆମର ଡିଟେଲ ଇନକ୍ୱାରି ପରେ ଆମେ ରିପୋର୍ଟ ସବମିଟ କରିବୁ ଜଷ୍ଟ ଏବେ ଏସ୍ଆରସି ଅଫିସକୁ। ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଉପରେ ନିଆଯିବ। ତାପରେ ବି ପୋଲିସ ଇନକ୍ୱାରି କରୁଛି, ଆପଣମାନେ ତ ଦେଖିଥିଲେ ଆମର ପୋଲିସ ଡିପାର୍ଟମେଣ୍ଟର ବି ଆସିଥିଲେ ଇନକ୍ୱାରି ପାଇଁ। ତ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଠି ବାଣ କିଏ ଫୁଟଉଥିଲେ, କ'ଣ କରୁଥିଲେ, ସେ ବିଷୟରେ ବି ଆମ ପାଖରେ କିଛି ସୂଚନା ନାହିଁ କି ସେଠି ଭସାଣି হয় ବୋଲି ବି କି ଭସାଣି ହଉଛି ବୋଲି ବି ଆମ ପାଖରେ କିଛି ଖବର ନାହିଁ କି ଭସାଣିରେ ଏଇ ଏଇ ପ୍ରୋଗ୍ରାମ ଧର ଆତସବାଜି କି ଫାୟାର ୱାର୍କ ଏସବୁ ଜିନିଷ ହବ ବୋଲି ସେ ବିଷୟରେ ବି ଆମ ପାଖରେ କିଛି ଖବର ନାହିଁ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଉତ୍ତରଦାୟୀ କିଏ? ଏବେ କେହି ଦୋଷ ନବା ପାଇଁ କି ରାଜି ନୁହନ୍ତି। ପୋଲିସ, ପ୍ରଶାସନ, ଅଗ୍ନିଶମ କହୁଛନ୍ତି ଆମେ କେହି ପରମିଶନ ଦେଇନୁ, ମାନିବି ନବା କେହି ପରମିଶନ ଦେଇନାହାନ୍ତି। ତାହେଲେ ପୋଲିସ ପ୍ରଶାସନ ସେଠି କରୁଥିଲେ କଣ ମନୋଜ?
ରାଜଶ୍ରୀ, ଗୋଟେ କଥା ଆସୁଛି, ଯେତେବେଳେ ପୋଲିସ ପ୍ରଶାସନ ନ ଚାହିଁଲେ ଗଛ ପତ୍ରଟି ବି ହଲି ନାହିଁ। ଯେତେବେଳେ କେନ୍ଦ୍ରାପଡାର ସିଧା ବଳଦେବଜୀଙ୍କ ମନ୍ଦିରରେ ରଥ ଟଣା ହଉଥିଲା, ସେ ସମୟରେ କୋଭିଡ ଟାଇମରେ ତାକୁ ବନ୍ଦ କରି ଦିଆଗଲା, ପ୍ରଶାସନ ତରଫରୁ ବନ୍ଦ କରି ଦିଆଗଲା। ଯେତେବେଳେ କୌଣସି କୋଭିଡର ନିୟମ ନ ମାନିଲେ ଲୋକମାନେ ସେତେବେଳକୁ ଯୋଉ ତାଙ୍କୁ ସେ ସମୟରେ ଯୋଉ ପ୍ରକାର ସିଷ୍ଟମ ଥିଲା ତାକୁ ମଧ୍ୟ କଣ୍ଟ୍ରୋଲ କରୁଥିଲା। ଗାଡିରେ ଯଦି କିଏ ବସି ଯାଉଥିଲା ତାକୁ ମଧ୍ୟ ଫାଇନ କଟାଯାଉଥିଲା। ଯେତେବେଳେ ଏଇ ଘଟଣା ଦେଖନ୍ତୁ, ଏଇ ଘଟଣା ଯେତେବେଳେ ନାଚ ଗୀତର ଆସର ଚାଲୁଥିଲା, ଯେତେବେଳେ ଡିଜେ ବାଜିବାକୁ ପୋଲିସ ପ୍ରଶାସନ, ଯେତେବେଳେ ଜିଲ୍ଲା ପ୍ରଶାସନ ତାକୁ ପରମିଶନ ଦେଇଥିଲା, ତା ଭିତରେ ପୋଲିସ ମଧ୍ୟ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ। ସେଇ ସମୟରେ ପୋଲିସ ମଧ୍ୟ ଆହତ ହେଇଛନ୍ତି। ସେ ଲୁଚିଆ ଯାଇକରି ଘରେ ନର୍ସିଂ ହୋମରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, କିନ୍ତୁ ସେ କଥା ଖବରକୁ ଆସିନାହିଁ। କିନ୍ତୁ ଅନ୍ୟପଟରେ ଦେଖିବା, ଯେତେବେଳେ ସଦର ଥାନା ପୋଲିସ ସେଇ ସମୟରେ ଥିଲା, ଯେତେବେଳେ
କେନ୍ଦ୍ରାଞ୍ଚଳ ଆଇଜି କହୁଛନ୍ତି ଯେ ଯିଏ ସ୍ଥାନୀୟ ଇନ୍ସପେକ୍ଟର ଥିଲେ ସେ କାଳେ ବାରଣ କରିଥିଲେ ଯେ ଏଇଭଳି ଭାବେ ବାଣ ଫୁଟାଅ ନାହିଁ, ପରମିଶନ ଦବା ତ ଦୂର କଥା, ଉଲ୍ଟା ବାରଣ ହେଇଥିଲା। ତାହେଲେ ଏବେ ଯୋଉ କହୁଛନ୍ତି ଯେ ଦୋଷୀ ବିରୋଧରେ ଆକ୍ସନ ହବ, କାହା ବିରୋଧରେ ଆକ୍ସନ ହବ? ଲୋକଙ୍କ ବିରୋଧରେ? ଲୋକଙ୍କୁ କାହିଁକି ଜଗା ଯାଇନଥିଲା, କାହିଁକି ମନା ହେଇନଥିଲା ବାଣ ପ୍ରତିଯୋଗିତା କଥା? ଏଇଆ ପ୍ରତିକ୍ରିୟା ଦଉଛନ୍ତି ଯେ ପାରମ୍ପରିକ ଭାବେ ସେମାନେ ସବୁ ବର୍ଷ ଯାଆନ୍ତି, ଏ ବର୍ଷ ବି ଗଲେ। ତାର ଅର୍ଥ ସବୁ ବର୍ଷ ସେମାନେ ବାଣ ପ୍ରତିଯୋଗିତା କରନ୍ତି, ଏ ବର୍ଷ ବି କଲେ। ଅର୍ଥାତ୍ ଇଏ ପ୍ରଶାସନର ବିନା ଅଗୋଚରରେ ତ ହୋଇନି। ମନୋଜ,
ନିଶ୍ଚିତ ଆପଣ ଯାହା କହୁଥିଲେ ନିଶ୍ଚୟ ସତ୍ୟ କଥା। ଯେତେବେଳେ ପ୍ରଶାସନ ଜାଣି ଯଦି ନ ଜାଣି ଶୁଣିବା ଭଳିଆ ହବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆର ଅର୍ଥ ଆମେ କାହାକୁ ଦୋଷ ଦେବା? ଯେତେବେଳେ କହିବା ସ୍ଥାନୀୟ ପୂଜା କମିଟିକୁ ଦୋଷ ଦେବେ, ନହେଲେ ବାଣ ବୁଲାର ଦୋଷ ଦେବେ, ନହେଲେ ଯୋଉମାନଙ୍କର ମେଢ ହଏ ସେମାନଙ୍କୁ ଲାଷ୍ଟରୁ ଦୋଷ ଦେବେ। କିନ୍ତୁ ତାର ପ୍ରଶାସନ ଏତେ ଲୋକକୁ ଯେତେବେଳେ କଟକ ଚାନ୍ଦବାଲି ଯେତେବେଳେ NH 5କୁ NH 53କୁ ଅବରୋଧ କରିକି ଲୋକମାନେ ନାଚୁଥିଲେ, ବାଣ ଫୁଟା ହଉଥିଲା ରାସ୍ତା ଉପରେ, ପୋଲିସ ପ୍ରଶାସନ ଜଗିକି ରହିଥିଲା, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ଇଏ ଗୋଟେ ଦୁଃଖ ପରିତାପର ବିଷୟ। କିଭଳି ଭାବେ ଲୋକଙ୍କର ଯୋଉ 40ଟି ପରିବାର ଯୋଉ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯେତେବେଳେ ଯାଇଥିଲୁ, ସେମାନଙ୍କର କହିବା କଥା, ଆ ଭିତରେ ଆମେ ଦେଖିବାକୁ ଯାଇଥିଲୁ, କିଏ କହୁଥିଲେ ଠିଆ ହେଇଥିଲେ, କାହାର ମେଢର ଲୋକମାନେ ଥିଲେ, ସେ ଯେତେବେଳେ ଏଇ ଦୁଃଖ କଷ୍ଟ ଭୋଗୁଛନ୍ତି, ଈଶ୍ୱର ନ କରନ୍ତୁ କାହାର ଏମିତି ବଡ ଦୁଃଖ ନ ଆସୁ, କିନ୍ତୁ ଏଇ ଯୋଉ ଘଟଣାକୁ ପୋଲିସ ପ୍ରଶାସନ କହୁଛି, ପୋଲିସ ପ୍ରଶାସନ ନ ଚାହିଁଲେ କୌଣସି ଜିନିଷ ହେଇପାରିବ କି? ଯଦି ଗୋଟିଏ ପ୍ରଶ୍ନ କେନ୍ଦ୍ରାଞ୍ଚଳ ଆଇଜି ଯୋଉ କଥା।
ଏବଂ ଏତେ ଭିଡ଼ ପରିଲକ୍ଷିତ ହେଉଛି ମନୋଜ, ତା ଭିତରେ ବାଣ ପ୍ରତିଯୋଗିତା ପ୍ରିକସନ୍ସ ବି କୌଣସି ପ୍ରକାର ନିଆଯାଇ ନାହିଁ, ତାହା ମଧ୍ୟ ସଫା ସଫା ଭିଜୁଆଲ କହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ, ଓଟିଭି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍। ଏବଂ ଆପଣ ଯାହା ଦେଖୁଛନ୍ତି, ଗତକାଲି ଯେତେବେଳେ କାର୍ତ୍ତିକେଶ୍ୱର ଭସାଣ ଚାଲିଥିଲା, ରୋଷଣୀ ଚାଲିଥିଲା, ଲୋକମାନେ ନାଚି ନାଚି ଯେତେବେଳେ ପ୍ରସେସନରେ ଯାଉଥିଲେ, ହଠାତ୍ ବିସ୍ଫୋରଣ ହୋଇଥିଲା, ପୁରା ସ୍ଥାନୀୟ ପରିବେଶକୁ ଧୂଆଁମୟ କରିଦେଇଥିଲା। ବିସ୍ଫୋରଣ ବହୁ ଶକ୍ତିଶାଳୀ ଥିଲା, କାହିଁକିନା ଯେଉଁଭଳି ଭାବେ ଲୋକଙ୍କର ଆହତ ହେବାର ଖବର ଆସୁଛି ଏବଂ ତା ଭିତରୁ 10 ଗୁରୁତର ବୋଲି କୁହାଯାଉଛି ଏବଂ 3 ଜଣଙ୍କ ଅବସ୍ଥା ତ ବେଶ ସଙ୍କଟାପନ୍ନ ରହିଛି। ଏଭଳି ସ୍ଥଳେ ପୋଲିସ ପ୍ରଶାସନ ଅଗ୍ନିଶମ ବିଭାଗ ଭିତରେ ଦୋଷ ଠେଲାଠେଲି ଯେ ଆମେ କେହି ଜାଣିନଥିଲୁ, ଆମେ କେହି ଅନୁମତି ଦେଇନୁ ଏବଂ ବିନା ଅନୁମତିରେ ଇଏ ବାଣ ପ୍ରତିଯୋଗିତା ଚାଲିଥିଲା, ଯେବେ କି ପ୍ରୋସେସନ ସମୟରେ ପ୍ରଶାସନ ପୋଲିସ ଉଭୟ ଉପସ୍ଥିତ ଥିଲେ।